ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତିନି ସାଙ୍ଗ ପଳେଇ ଆଇଛୁ, ସୁଲିଦି, ମୁଁ, ସାଙ୍ଗ। ତ ଆମେ ଏଠି ଟିକେ ଚାହା ପିଉଛୁ। ହୋଇ।
ସାଙ୍ଗ, ଚାଟା ହେଲେ ବଢିଆ ହେଇଛି।
ଚାଲ।
ନା କି?
ସୁଲିଦି, ପିଇଦିଅ, ପିଇଦିଅ। ସୁଲିଦି ଆଜି ଖାଇନାହାନ୍ତି। କେମିତି ଲାଗୁଛି? ଦେହ କେମିତି ଲାଗୁଛି କୁହ ଆମ ଗାଇସ୍ ମାନଙ୍କୁ।
ବେଟର।
ହେଁ?
ପୁରା।
ଆଉ ଆଉ ଏଥର ଡରିବନି ତ?
ପଡ଼ିଲେ ଆହୁରି ବେଟର। ନାଇଁ ମ, ଡରିବା କାହିଁକି?
ଆଜି ଯିବା ତ? ହାଁ।
ଚାଲୁନ।
ଏଇ ସୁଲିଦି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କ'ଣ ହେଲା ପୁଅ, କାନ୍ଦୁଛୁ? ହାଏ କର, ହାଏ କର, ହାଏ କରିଦେ, ହାଏ କରିଦେ। କିଏ ବାଡ଼େଇଲା କହନି? ନିକି, ନିକି ମାଇଲା। ନିକି, ନିକି, ନିକି। ହଁ, ହାଏ କର, ହାଏ କର, ହାଏ କର। ହଁ, କାନ୍ଦୁଛୁ କହିଦେତି। କାନ୍ଦି ଦେତି ଟିକେ, କାନ୍ଦି ଦେ ତ, କାନ୍ଦେ ତ ଟିକେ। ହଁ, କାନ୍ଦେ, କାନ୍ଦେ, କାନ୍ଦେ। ହଁ, କାନ୍ଦେ, କାନ୍ଦ। ହଁ, କାନ୍ଦେ, କାନ୍ଦ, କାନ୍ଦ। ହଁ, ଆଉ ଟିକେ କାନ୍ଦେ। କାଇଁ, କେମିତି କାନ୍ଦୁଛୁ ଦେଖ। କାନ୍ଦେ, କାନ୍ଦେନି, କାନ୍ଦେନି ପୁଅ, କାନ୍ଦେନି ପୁଅ। ହଁ, କେମିତି କାନ୍ଦୁଛୁ? କାନ୍ଦେନି। କିଏ ମାରିଲା ଯେ? କିଏ ମାଇଲା ଯେ? କିଏ ମାରିଲା? ନିକି, ନିକି, ଟେରି ମାଇଲା, ଟେରି। ତ ଚାଲ ସାଙ୍ଗମାନେ, ଆଜି ହେଲା ସଂକ୍ରାନ୍ତି। ତ ମୁଁ ଏଇନେ ଚୁଟି ଫୁଟି ଗାଧେଇକି ଧୋଇକି ମାନେ ପୁରା ରେଡ଼ି ହେଇଯାଇଛି। ବାକି ସାର୍ଟଟା ପିନ୍ଧିନି, ସାର୍ଟଟା ପିନ୍ଧି ଫଟାଫଟ ଯିବା। ମୋ ସାଙ୍ଗ ଫୋନ୍ କଲାଣି, ଦୁଇ ଚାରି ଥର ଫୋନ୍ କଲାଣି। କହିଲା, ସାଙ୍ଗ ଆସ ଆସ, ଆଜି କିନ୍ତୁ ଆମ ଘରେ ଖାଇବ। ମୁଁ କହିଲି, ହଉ ଠିକ୍ ଅଛି। ତ ଏଠି ଦିଦି ଆଜି ଡ୍ୟୁଟି ବି ଯାଇନି, ଆଜି ଯେହେତୁ ସଂକ୍ରାନ୍ତି। ତ ମୋ ସାଙ୍ଗ ଫୋନ୍ କରିଥିଲା, ଦୁଇଥର ହେଲାଣି ଫୋନ୍ କଲା, ସାଙ୍ଗ ଜଲ୍ଦି ଆସ। ତ ତାହେଲେ ମୁଁ ଏଇନେ ସାଙ୍ଗ ପାଖକୁ ଯିବି। ବାକି ଡର ଲାଗୁଛି ଭାଇ, ଚେକିଂ ଚାଲିଛି ରୋଡ଼ରେ ସବୁ, ମାନେ ଡିଏଲ୍ ଫିଏଲ୍ ଚେକିଂ ଚାଲିଛି। ତ ଡର ଲାଗୁଛି, ଯଦି ମୋତେ ଧରିଦେବ, ଫାଇନ୍ ଫାଇନ୍ ପକେଇଦେବ, ଟେନସନ୍ ଲାଗୁଛି। ତ ଚାଲ, ଦିଦି ଏଠି କ'ଣ ଅଛି? ନିକି ବେ, ମର୍ଣ୍ଣିଂ।
ମର୍ଣ୍ଣିଂ।
କ'ଣ ମୋ ଟିକେ କ'ଣ ଡ୍ୟୁଟି ଫ୍ୟୁଟି ବନ୍ଦ କରିଦେଲା ଆଜି?
ଡ୍ୟୁଟି ଆଜି ଟିକେ କାମ ଅଛି ବା।
କାମ ଅଛି। ସଂକ୍ରାନ୍ତି। କାଲିର ପ୍ରାଙ୍କଟା कैसा लगा?
अच्छा लगा।
हम्म?
अच्छा लगा।
अच्छा, क्यों रो रो था?
हम्म?
रो था क्यों?
କ'ଣ କହିଲୁ?
ए भाई, क्यों रोया था?
क्यों रोया था?
हाँ।
ଆଜି ଟିକେ କାମ ଅଛି ପରା।
କ'ଣ ପାଇଁ କାନ୍ଦୁଥିଲୁ?
କାଲି କାମ କ'ଣ ପାଇଁ କାନ୍ଦୁଥିଲ ସେଇଟା? କାଲି କାନ୍ଦୁଥିଲି କ'ଣ ପାଇଁ କାନ୍ଦୁଥିଲି ତୁ?
12ଟା ବାଜିଲାଣି, କ'ଣ ରୋଷେଇ କରୁନୁ?
ତୁ ମତେ କନ୍ଦେଇଲୁ ଆଉ।
12ଟା ବାଜିଲାଣି, ରୋଷେଇ କରୁନୁ? ଦେଖ, ଆମର କିଛି ରୋଷେଇ ଫୋଷେଇ କିଛି ହେଇନି। ଏ ଖାଲି ତ। ଏ ଭାଇ, ସଂକ୍ରାନ୍ତି।
ଆଜି ଆମ ଅରୁଆ ଡାଲମା।
ଅରୁଆ ବାଡ଼ିଆ ଡାଲମା, ଆଉ କ'ଣ?
ଅରୁଆ ଡାଲମା, ଭାତ, ଶାଗ ଭଜା, ଓଉ ରାଇତା।
ଓଉ ରାଇତା, ଆଉ ଗୋଟେ କହିଦେବି ପଏଣ୍ଟ।
ଟମାଟୋ ଖଟା।
କ'ଣ ନିକି, ତୁ କ'ଣ ରାନ୍ଧିଲୁ?
ରନ୍ଧା ହେଇନି, ହବ।
ହବ। ଏଠି ହାଇ ଫାଇ ଲୋକ ତ। ଚାଲ।
ରାନ୍ଧିକି।
ମୁଁ ଚାଲିଲି ସାଙ୍ଗ ଘରକୁ। ହାଁ।
ଏବେ ନାଇଁ।
ନା ପା, ସେ ନଗଲେ ମନ ଦୁଃଖ କରିବ। କେବେ ହେଲେ ଆସିଲେ ଖାଉନି ଖାଉନି କହୁଛି, ମନ ଦୁଃଖ। ହାଁ, ତମେ ରୋଷେଇ କରି ପୁଅର ତୋର ଖାଇଦେ, ମୁଁ ଯାଉଛି। ମୁଁ ଆଇବି 3ଟା, 3:30, 4ଟା ବେଳକୁ।
ରହୁନ, ଏବେ କରିବୁ।
12ଟା ଭିତରେ ଯିବି ପା। ତ ବାହାର ଭ୍ୟୁ ଟିକେ ଦେଖେଇ ଦେଉଛି ହେଲା। ଆମର ମାଲିକ କୁଆଡ଼େ ମୋବାଇଲ ଦେଖୁଛନ୍ତି ହେଲା। ତ ଆମ ହାପି, ହାପି, ହାପି ଶୋଇଛି ଦେଖ। ହାପି, ହଇ ହାପି, ହାପି, ହାପି ଶୋଇଛି। ତ ଇଏ ଥିଲା ବାହାରର ଭ୍ୟୁ, ପୁରା ଖରା ଖରା। ଆଜି ଯେହେତୁ ସଂକ୍ରାନ୍ତି ସାଙ୍ଗମାନେ, ଭାଇ ପୁରା ସୁନସାନ। କ'ଣ ଆଜିରେ ଭାଇ, ପୁରା ଭୁବନେଶ୍ୱର ସୁନସାନ ବାବା, ପୁରା ଭୁବନେଶ୍ୱର ସୁନସାନ। ତ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ତାପରେ ବାହାରି ଆମ ସାଙ୍ଗ ପାଖକୁ। ମୋ ଗାଡ଼ି ସେଠି ଥୁଆ ହେଇଛି ଦେଖନ୍ତୁ। ଗାଡ଼ିଟା ଧୋଇବି ଧୋଇବି କହୁଛି, ମୁଁ ଧୋଇ ପାରୁନି। ତୁ ମୋର ମା। ପୁଅ, କିଏ ମାଇଲା?
କହିଦେଲୁ।
କିଏ ମାଇଲା?
ଦେଖ, ମୋ ଚୁଟି ହେଲା। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମୁଁ ହିରୋ।
ହଁ, ସୁନା ବାନା ହିରୋ ବାବା। ତ ଚାଲ, ମୁଁ ଟିକେ ଜଲ୍ଦି ବାହାରି ଯାଏ। ମନଟା ଲାଇଫରେ ନିଜକୁ ହିଁ ଭଲ ପାଇବାକୁ ପଡ଼ିବ। ଅଲଗା ଲୋକକୁ ଇମ୍ପୋର୍ଟାଣ୍ଟ ଦେଲେ ସେ ତୁମ ଭ୍ୟାଲୁ ହିଁ ବୁଝିବେନି, ଭ୍ୟାଲୁଲେସ୍ ହେଇଯିବ ତୁମ ଲାଇଫ୍। ତ କାହାକୁ ମାନେ ନିଜଠୁ କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବନି, ଯେ କି ତୁମ ଇମ୍ପୋର୍ଟାଣ୍ଟର ମାନେ ଭ୍ୟାଲୁ ହିଁ ବୁଝିପାରିବେନି, ତୁମ ଲାଇଫଟା ପୁରା ଭ୍ୟାଲୁଲେସ୍ ହେଇଯିବ। ଆମ ସାର୍ ଏଠି କ'ଣ କରୁଛ ଫୋନ୍ ଦେଖି? ଏଇ ମର୍ଣ୍ଣିଂ। क्या चाहिए? चोरी चोरी बात कर रहा है? हाँ हाँ, रो, तेरी मम्मी को बुलाता।
जा, बुला के ला।
हाँ।
जा।
लेके आएगा ना?
जा।
हाँ।
जा।
ठीक है।
ଆତି, ମୁଁ କାଲି ମାଡ଼ ଗୋଟେ ଖାଇଛି ନା, ତୁ ଆଜି ଗୋଟେ ଖାଇବୁ।
କୋଉଠି? ମୁଁ ଭିଡ଼ିଓ ଦେଖୁଥିଲି, ମୁଁ ଭିଡ଼ିଓ ଦେଖୁଥିଲି।
ନାଇଁ, ଭିଡ଼ିଓ ଦେଖୁନା, ଆସ।
ଭିଡ଼ିଓ ଦେଖୁଥିଲି।
ଆସୁନୁ, ଆସ। ଆରେ ମଟି ଦେ, ସିଆଡ଼େ ଲୁଚି ଲୁଚି କ'ଣ ଗପୁଛି ଦେଖିନି, ଦେଖେ।
ଦିଦି, ମୁଁ କଣ କରୁଥିଲି?
ଲୁଚି ଲୁଚି ଗପୁଛି।
ଭିଡିଓ ଦେଖୁଥିଲି ମାମା।
ନା, କାଲି ତ ମତେ ମୋ ଉପରେ ଫାୟାର ହେଇଯାଉଥିଲୁ, କାଇଁ ୟା ଉପରେ ତ ଫାୟାର ହଉନୁ?
ତାର ମୋବାଇଲ ଏବେ ଭଙ୍ଗା ହବ।
ହଁ, ଭଙ୍ଗା ହବ, ଆ ମୋବାଇଲ ପୁଣି ଭଙ୍ଗା ହବ। ଇଏ ବଡ଼ ଚାଲାକିଟା ତ। ମୋ ଉପରେ କାଲି ଫାୟାର ହେଇଯାଉଥିଲା, ଆଜି ୟା ଉପରେ ଫାୟାର ହଉନୁ, ୟା ଉପରେ ଫାୟାର ହଉନୁ। ସଂକ୍ରାନ୍ତି ଏଇ ତ ଆମର ଏଠି ଠାକୁର ବି ପୂଜା ହେଇଯାଇଛି। ଦେଖ ସାଙ୍ଗମାନେ, ଠାକୁର ପୂଜା କେତେ ଦିନ ହେଲା ବନ୍ଦ ଥିଲା ଭାଇ। मैं रात दिन में दुआ करूं, तेरे लिए मैं जीऊं मरूं। हे।
ତମକୁ କଣ ପାଇଁ କହୁଛି କହିଲ ଯା ବୋଲି?
ହଁ।
ତମେ ତାକୁ ବାଡେଇଲ ବୋଲି ସେଥିପାଇଁ।
ସଙ୍ଗିଟା ଚିପି ଦେରୁ ଭୋଜନ ଚୁଟ।
ଚୁପ୍।
ହଁ।
ରେଡି।
କାଇଁ କେମିତି ଏ କରୁଛି? ଛାଣି ଛାଣି ଛାଣି।
ଏଇ।
ଏ ଟେରୁ, କାଇଁ କେମିତି?
ପାଟି ଚୁପ୍, ପାଟି ଚୁପ୍, ଚୁପ୍।
କ'ଣ କାଇଁ କାଇଁ କତି କାଇଁ ଏ କନା ନ ନ।
ପୁଅ ଅଛି, ମୋ ବାବା ଅଛି।
ହଁ, ଟେରି ଅଛି। ହଁ, ବାବା ସେଥିପାଇଁ ଏବେ ବସିକି ଆବା ଆବା ହଉଥିଲୁ।
ମୋ ବାବା ଅଛି, ମୋ ମାମା ଅଛି, ମାଇମି।
ହଁ, ନାଇଁ ଟେରୁ।
ମୋ ପୁଅ ହାତ ଭାଙ୍ଗିଯିବ।
ଏ ଟେରୁ, ଟେରୁ, ଏ ଭାଇ ଟେରୁ ଏ।
ମୋ ଗୋଟେ ବୋଲି ବଡ ପୁଅ ତା କାଲି ସକାଳେ।
ଯା ମେ ଟେମ୍ପର ଦଉଛି, ଆମ ଘରୁ ଚାଲେ ଚାଲେ। ଏ ପୁଅ, ଗୋଡ଼ ଦିଟା ଧରିକି ଏମିତି ଫୋପାଡ଼ି ଦେବି, ଜାଣିଛୁ ନା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ମୋ ସାଙ୍ଗ ଘରେ। ତ ବହୁତ ସମୟ ହେଲା ଆସିଲିଣି, 12ଟା ଭିତରେ ଆସିଲି। ମୋ ଗାଡ଼ିଟା ଦେଖ, ଧୁଆ ଧୁଇ କରିଦେଇଛି ମୋ ସାଙ୍ଗ ଘରଠି। ତ ଆଜି ଆମ ସାଙ୍ଗ ଘରେ ଖାଇବା ହେଲା, କାରଣ ମୁଁ ଘରେ ନାହିଁ ବର୍ତ୍ତମାନ, ସାଙ୍ଗ ପଳେଇ ଆସିଛି।
ଚାଲ, ଟିକେ ବିଶ୍ରାମ ନେଇଯାଅ। ଏଇଟା ଆମର କୁଡ଼ିଆ, ଗରିବ।
ଲାଇଟ୍ଟା ଦିଅ। ତ ଚାଲ, ଖାଇବା ପିଇବା ହେଲା, ଏଠି ଟିକେ ଏବେ ଖଟି କରିବି, ତାପରେ ଯିବି। ଆଉ ଟାଇମ୍ ତ 4ଟା ବାଜିଲାଣି।
ବସ, ମୁଁ ଯାଉଛି। ବିଶ୍ରାମ ନବ।
ଗାଡ଼ି ଦେଖେଇ ଦେଉଛି, ଦେଖ ମୋ ଗାଡ଼ିଟା କେମିତି ଧୋଇ ଦେଇଛି। ଆଜି ସଂକ୍ରାନ୍ତି ଯେହେତୁ, ସାଙ୍ଗ ଘରଠି ଟିକେ ଧୁଆ ଧୁଇ କରିଦେଲି, ଦେଖିଲ। ଚାଲ, ରେଡ଼ି।
ଗାଡ଼ି ପୁରା ଚକାଚକ।
ଚାଲ, ଖଣ୍ଡଗିରି ଯିବା, ଖଣ୍ଡଗିରି।
ଖଣ୍ଡଗିରି ଯିବା।
କ'ଣ କହୁଛ, ଆସ।
ଖଣ୍ଡଗିରି ତ ନିଶ୍ଚିନ୍ତ ଇଚ୍ଛା ଅଛି ମୋର। ନିଶ୍ଚିନ୍ତ ଭାବରେ ଯିବା।
ଏପଟେ ଆସ।
ଯାଉଛୁ ଆଜି ଖଣ୍ଡଗିରି ଯିବା। ତାପରେ ନାଚ କିଏ ଦେଖୁଛି?
ମୋ ସାଙ୍ଗ। ମୋ ସାଙ୍ଗ ନେଇକି ମୋତେ ଖଣ୍ଡଗିରି ବୁଲେଇ ଆଣିବ।
ବୁଲାବୁଲି କରିବା। ଖଣ୍ଡଗିରି ନିଶ୍ଚିନ୍ତ ଯିବା।
ଆଉ ମୋ ସାଙ୍ଗ ପୁଣି ନବ ମୋତେ, ଖଣ୍ଡଗିରି ବୁଲେଇବ ଭାଇ।
ବ୍ୟସ୍ତ ନାହିଁ।
ହଉ, ଚାଲ।
ତାପରେ କ'ଣ ସେ ସବୁ ଅଛି ଅଗଡ଼ା ବଗଡ଼ା, ଅଗଡ଼ା ବଗଡ଼ା ଦେଖିବା କ'ଣ ହେଇଛି, ଯୋଉଟା ଚଏସ୍ ସବୁ ଖାଇବା। ଆଉ ଟିକେ ବୁଲାବୁଲି କରିବା, ଖୁସି ହେଇକି ଆସିବା ଆଉ ମଜାମସ୍ତି କରିକି ଆଉ।
ଦି ସାଙ୍ଗ ଆମର ରେଡ଼ି।
ହଁ, କିଏ ହେଲେ ଥାଉ ନଥାଉ, ଆମେ ସବୁବେଳେ ପାଇଁ ଅଛୁ।
ନଥାଉ, ହଁ, ରାଇଟ୍।
ଦି ଜଣ ଯେପର୍ଯ୍ୟନ୍ତ ଦି ହାତ ଅଛି ଆମର, ହାତ ଉପରେ ହାତ ଅଛି ନା, ଦେଇଦିଅ ସାଙ୍ଗ ହାତ, ସେ ପର୍ଯ୍ୟନ୍ତ ହେଲେ ବି ଆମେ ଏକା ନୁହେଁ।
ଟିକେ କାଳିଆ ପାଖକୁ ଯିବା, ଆମର ଟିକେ କୃଷ୍ଣ ସୁଦାମାର।
କାଳିଆ ତ ମତେ ଡାକି ନେଲା ଯେ ମୁଁ ଶଳା ଯିବି ବୋଲିକି କେବେଠୁ ଭାବୁଛି।
ଆମର ଟିକେ କୃଷ୍ଣ ସୁଦାମାର ଭିଡ଼ିଓଟା ହବ କାଳିଆ ଦୁଆରେ।
ହଁ, କାଳିଆ ଦ୍ୱାର ନିଶ୍ଚିନ୍ତ ହବ। ସତ କଥା।
ଏଇ ଭିତରେ ଗୋଟେ ଯିବାର ଅଛି କାଳିଆ।
ମୋର ହେଲେ ବି ସାଙ୍ଗ ମନରେ ଅଛି, ମୁଁ ବହୁତ ମନରେ ଭାବିଛି।
ଏ ନା ଆଜି ଚାଲ ସାଙ୍ଗ, ଆଜି ସେ ଭୂତ ପ୍ଲାନ୍ କୋଉଠି ଗୋଟେ କଣ।
ଭୂତ ପ୍ଲାନ୍ କରିବା, ଚୁଆ କରିନେଲେ ଭଲ ହୁଅନ୍ତା।
ଆଜି ସଂକ୍ରାନ୍ତି।
ଏଇ ସାଙ୍ଗ, ଆଜିଟା ଛାଡ଼ିଦିଅ।
କାଇଁ?
ଚାଲ।
ଆଜି ତ ଭଲ।
ଚୁଆ ରଖିବା।
ହେଁ?
ଚୁଆ ରଖିବା।
ଯିବା ଯିବା।
ଚୁଆ ରଖିବା ଆଉ।
ଚାଲ ତ, ଚାଲ ଆଜି ଗୋଟେ ଆଜି ଗୋଟେ ଆଜି ଗୋଟେ କ୍ୟାମ୍ପ ପକେଇଦବା ଆଉ ହେଲା, ଆଜି ସଂକ୍ରାନ୍ତି ଅଛି।
ବୁଢ଼ୀକି କହିବା, ସେ ଆସିବ। ଚୁଆ ରଖିବା। ନାଇଁ, ଆଜି ହେଲେ ସାଙ୍ଗ ସଂକ୍ରାନ୍ତିଟା ଛାଡ଼ିଦିଅ।
ସଂକ୍ରାନ୍ତିଟା ଭଲ ନା।
ନା ରେ।
ହେ, ଭଲ ନା, ଭୂତ ବାହାରିବ।
ସଂକ୍ରାନ୍ତିଟା କାଇଁ ମତେ କେମିତି କେମିତି ଲାଗୁଛି ତ।
କାହିଁ ଡରି ଯାଉଛି ମୋ ସାଙ୍ଗ? ଦେଖିଲ ମୋ ସାଙ୍ଗ ଏକଦମ ନର୍ଭସ୍ ହେଇଯାଉଛି ଭାଇ, ହେଲା ନା ଭାଇ, ଡରି ଯାଉଛି।
ନା, ନା,
କେବଳ ମୋ ସାହସରେ ଇଏ ଟିକେ ଯାଉଛନ୍ତି ନାଇଁ।
ହଁ, ସେଇଟା ତ ସତ, ମୁଁ ତମ ସାହସରେ ଯାଉଛି, ହେଲେ ଡରୁନି। ସେଦିନ ଗୋଟେ ଦିନ ବାନ୍ତି ହେଇଗଲା, ଟିକେ ଚମକି ବୁଲି ତ।
ମୋ ସାଙ୍ଗର ଭିଡ଼ିଓଟା ଦେଖିଛ ନା, କେମିତି ଡରିକି ଦୌଡ଼ି ଆସି।
କଣ କରିବା, ଯେପର୍ଯ୍ୟନ୍ତ ସାଙ୍ଗ ଅଛନ୍ତି କିଛି ପ୍ରୋବ୍ଲେମ। ମୋ ସାଙ୍ଗ ସବୁବେଳେ ଅଛି, ମୁଁ ଡରିବିନି। ଭୂତ ଆଗରେ ଠିଆ ହେଲେ ବି ମୁଁ ତାକୁ ହଟକେଇ ଦେବି, ଫିଙ୍ଗାଡ଼ି ଦେବି ସାଡ଼େ।
ଟେକି ଫୋପାଡ଼ି ଦବ ମୋ ସାଙ୍ଗ, ପୁଣି ଟେକିକି ଫୋପାଡ଼ି ଦବ ଭାଇ। ଦିଦି ସେପଟେ ଫୋନ୍ କଲାଣି, କହିଲା ଆସୁନୁ ଆସୁନୁ ହଉଛି। ତ ଏଇଠି ମୋ ସାଙ୍ଗ ପାଖରେ ଘଣ୍ଟାଟେ ଖଣ୍ଡେ ବସିବା।
ତ ଖଣ୍ଡଗିରି ଆମେ କେବେ ବାହାରିବା?
ଚାଲୁନ, ତମକୁ ପ୍ଲାନ୍ କରୁନୁ।
ଖଣ୍ଡଗିରି ନିଶ୍ଚିତ ଯିବା।
ଯୋଉଦିନ କହିଲ ମୁଁ ସେଇଦିନ ତମେ ଯୋଉଦିନ ଡାକିଛ ମୁଁ ଆସିନି କି?
ଷ୍ଟାଣ୍ଡଟା ଆମର ନା, ଦିନ 11ଟା ଟପିଗଲେ ମୁଁ ଯୁଆଡ଼େ ହେଲେ ଯାଇପାରିବି।
11ଟା। ଆମେ ଯିବା, 3ଟାରେ ଯିବା, 6ଟାରେ ଆସିଲେ ହବ ନା?
11ଟା 4ଟା
ନା ତମ ତ ଷ୍ଟାଣ୍ଡରେ ଗାଡ଼ି।
ନାଇଁ, ଆମେ ଆଉ ଟିକେ ଶୀଘ୍ର ଯିବା।
ହଉ।
ଆମେ ହେଲେ ଯଦି ଗୋଟେ 2ଟା ସୁଦ୍ଧା ପଳେଇବା, ଆମେ ଆରାମସେ 4ଟା, 4:30, 5ଟା ଭିତରୁ ପଳେଇ ଆସିବା।
ହଉ, ଦେଖିବା କ'ଣ ହେଉଛି।
ସେମିତି ହେଲେ ଭଲ।
ଖଣ୍ଡଗିରି ଗୋଟେ ପ୍ଲାନ୍ କରିବା ଆଉ।
ହଁ, ଖଣ୍ଡଗିରି ଟିକେ ଏଇନା ବହୁତ
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତିନି ସାଙ୍ଗ ପଳେଇ ଆଇଛୁ, ସୁଲିଦି, ମୁଁ, ସାଙ୍ଗ। ତ ଆମେ ଏଠି ଟିକେ ଚାହା ପିଉଛୁ। ହୋଇ।
ସାଙ୍ଗ, ଚାଟା ହେଲେ ବଢ଼ିଆ ହେଇଛି।
ଚାଲ।
ନା କି?
ସୁଲିଦି, ପିଇ ଦିଅ, ପିଇ ଦିଅ। ସୁଲିଦି ଆଜି ଖାଇନାହାନ୍ତି। କେମିତି ଲାଗୁଛି? ଦେହ କେମିତି ଲାଗୁଛି କୁହ ଆମ ଗାଇସ୍ ମାନଙ୍କୁ।
ବେଟର।
ହେଁ।
ପୁରା।
ଆଉ ଆଉ ଏଥର ଡରିବନି ତ?
ପଡ଼ିଗଲା, ଆହୁରି ବେଟର। ନାଇଁ ମ, ଡରିବା କାହିଁକି?
ଆଜି ଯିବା ତ? ହାଁ।
ଚାଲୁନ।
ଏଇ ସୁଲିଦି ନବା କି ଆଜି?
ହଁ, ସୁଲିକୁ ନବାକୁ କାଲି ସେଦିନ ହେଲେ ଜୋତା ଫିଙ୍ଗାଡ଼ିକି ଆସିଥିଲି। ଆଜି ହେଲେ ମୁଁ କ'ଣ ହବ ଠିକ୍ ନାହିଁ। ସିଏ ହେଲେ ମୋତେ ସାହାଯ୍ୟ ଦେଲେ ଭଲ।
କ'ଣ?
ତା ବାଉଳାରେ ମୋର କ'ଣ କ'ଣ ସର୍ବନାଶ।
ତ ଆମେ ଟିକେ ଚାହା ପିଇ ଦଉଛୁ ଏଠି। ଆଉ ଦେଖିବା, ଆଜି ଗୋଟେ କ୍ୟାମ୍ପ ପକେଇବା ବୋଲି ପ୍ଲାନ୍ ହଉଛି। ତ ଦେଖିବା କେମିତି କ'ଣ ହଉଛି, ନା କି?
ଯାଉଛୁ ତ ମିଶିକି, ଦେଖାଯାଉ। ଆଜି ଗୋଟେ ବଢ଼ିଆ ବଢ଼ିଆ ପ୍ଲେସ୍ଟା ଅଛି ଆମର ସୁଟିଂ ପାଇଁ।
ପୁରା ହଣ୍ଟେଡ୍। ହଣ୍ଟେଡ୍।
ତ ବହୁତ ଦୂର ଜାଗା ଟିକେ, ଆମକୁ ଟିକେ ପରିଶ୍ରମ ପଡ଼ିବ। ବହୁତ ଅନେକ ରାସ୍ତା ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ବି ଆମକୁ।
ବେଗା ବେଗି ବାହାରି।
ତ ଆମକୁ ଟିକେ ଦିନରୁ ବାହାରିବାକୁ ପଡ଼ିବ। ଦେଖାଯାଉ, ସବୁ ସେଇ ଜଗନ୍ନାଥଙ୍କ ମାନେ କୃପା।
ମୋ ସାଙ୍ଗ କାଲି, ଏ ଦି ଜଣ କାଲି ମୋତେ ଛାଡ଼ି ଦେଇକି ପୁରୀ ଯାଇଥିଲେ, ଡାକିଲେନି ହେଲା।
ନା।
ସେଲ୍ଫିସ୍।
ନା, ସେ କଥା ନାହିଁ। ହଠାତ୍ ଜଗାର ଆସିଗଲା, ମାନେ ଜଗନ୍ନାଥଙ୍କର କୃପା ମାନେ ପଡ଼ିଗଲା।
Selfish.
ମୋର ଯିବାର ନଥିଲା, ମୁଁ ହଠାତ୍ ଯାଇଛି। ସାଙ୍ଗକୁ ଟିକେ ମୁଁ ଡାକିବାନି, ସେଇଟା ବହୁତ କଷ୍ଟ ବି ହେଇଛି ମୋତେ।
ଆମର ଦୁଇଟା ଗାଡ଼ି ଏଠି ଥୁଆ ହେଇଛି। ଏଠି ମୋ ଗାଡ଼ି, ଏଠି ସୁଲିଦି ଗାଡ଼ି। ତ ଚାଲ ଜଲ୍ଦି ଜଲ୍ଦି।
ହଠାତ୍ ବା ହଠାତ୍ ହଠାତ୍ ପୁରୀ ମାନେ ଜଗାର ଡୋରି ଆସିଗଲା।
ତା ଡୋରି କେତେବେଳେ ଲାଗୁଛି ତା ହିସାବ ନାହିଁ। ହାଁ।
କ'ଣ କରିବି, ତମକୁ କହିବାକୁ ବି ବେଳ ନାହିଁ। ପଚାର ମୋ ସାଙ୍ଗକୁ ହେଲେ ମୁଁ ଛାଡ଼ିକି ଯାଇଛି, କେତେ କଷ୍ଟ ହେଇଛି ମୁଁ ଜାଣିଛି ସେଇଟା।
ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଯାଇଛି। ଆସିଲା ବେଳେ ରାସ୍ତାରୁ ଛତୁ ନେଇକି ପଳେଇ ଆସିଛି। ଚାଲ। ଓଇ ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ହୁଁ କହ। ଏଇ ଚୁଙ୍ଗୁଡ଼ୁ, କହୁନୁ କ'ଣ କହ। କ'ଣ ମାଲିକ? ଓଇ ମାଲିକ କୁଆଡ଼େ ଗଲେ ସବୁ? କୁଆଡ଼େ ଗଲେ ସବୁ? ଏଇ ହଁ, କହ। ବାବା। କୋଉଠି? ହଉ ହଉ, ରହନି, ମୁଁ ଟିକେ ପରେ ଫୋନ୍ କରୁଛି। ଆଁ, ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ଘରେ ପହଞ୍ଚିଯାଇଛି। ତ ଚାଲ, ଆମ ପୂଜା ସବୁ ପଳେଇ ଆସିଛନ୍ତି ଆଜି। ଦେଖ ଏ ଭାଇ। କୁଆଡ଼େ ଯାଇଥିଲ ରେ ସବୁ? ଆ ଆ ହେଁ, ମୋଟି କେମିତି ଆଉଛି ଦେଖ ସାଙ୍ଗମାନେ। ତ ଚାଲ, ବର୍ତ୍ତମାନ ଫଟାଫଟ ବ୍ଲଗ୍ ଏଣ୍ଡ କରିବା ଆଜି। ହେ ହେ ମାମା, ଆଇଲୁ? ହଁ, ଓଇ।
ଆଉ ଭୂତ ଖୋଜିବାକୁ ଯିବୁ, ତାହେଲେ ପେଟ ପୁରା ଠିକ ରହିବ, ହେଲା। ଆଉ ପରିସ୍ରା ତୋର ପୁରା ଖଡ଼ି ଲାଖେ ଧଳା ହବ।
କ୍ଷୀର ଭଳିଆ।
କ୍ଷୀର ଭଳିଆ ଧଳା ହବ।
ତାମସା କଦଳ ନେଇଯିବା।
ପେଟରେ ପାଣି ବାଡ଼ିବ।
ପେଟରେ ପାଣି ଗଳେଇଲୁ।
ପେଟ ପୁଣି ଗରମ ହେଇଗଲେ। ହଁ, ନ ଖାଇବାଟା ସେଇଟା ଗୋଟେ ପ୍ରୋବ୍ଲେମ ଅଛି, ମୁଁ ଜାଣିଲି। ଆଉ ଗୋଟେ ପ୍ରୋବ୍ଲେମ ମୋର କ'ଣ ନା, ଯୋଉ ଦିନରେ ଯୋଉ ଶୁଖିଲା ଭାତ ଖାଏନି, ସେ ସକାଶେ ମୋର ଗରମ ହଉଛି।
ଆଉ ଯୋଉ ରାତିରେ ଯୋଉ ଅନିଦ୍ରା ହେଇକି ଯୋଉ ଭୂତ କରି ଯାଉଛୁ, ସେଇଟା ଭଲ।
ଇଏ ଭାଇ ଭାଇ, ଘରକୁ ଆଇଲି କଣ ପାଇଁ ଜାଣି ମୁଁ ଯାଉଛି।
ଆଉ ତୁ ତ ନିଜେ କହୁଛୁ ପ୍ରୋବ୍ଲେମ ମୋର।
ହଁ, ପ୍ରୋବ୍ଲେମ ହେଲା ତୁ କହିବୁ, ତା ସଲ୍ୟୁସନ ବାହାର କରିବୁ ନା। ତୁ କହିବୁ ଏ ଭୂତ ଖୋଜ, ସାଙ୍ଗସାଥି ହେଇକି ବୁଲ, ଦିନ ସାରା ଖାନା, ରାତି ସାରା ଇଏ ହେ।
ମୁଁ ପଚାରୁଛି, ପଚାରି ଧଳା ହବ ବୋଲି।
ଇଏ ସଜେସନ।
ଆଉ କଣ?
ଇଏ ସଜେସନ।
ଆଉ?
ହଁ, ଇଏ ସଜେସନ ନା।
ଦେଖୁ ଯାଉନୁ। ଆଉ ରସୁଣ ମାଳ, ରସୁଣ ମାଳ ପକା ବେକରେ।
ୟାର ବହୁତ ହଁ, ରସୁଣ ମାଳ ପକେଇ। ତୁ ତାହେଲେ ରସୁଣ ମାଳ
2 ଦିନ ପରେ ଫଟୋ ହେଇଯାଇଥିବୁ, ଟାଙ୍ଗା ହବ।
ମୋ ଫଟୋ ଯୋଉ ମୁଁ
ରସୁଣ ମାଳ ବେକରେ ପକେଇଲେ କଣ ହବ?
କିଏ ଜାଣେ।
ମାମା।
ଗରମ ହେଇକି ପେଟ ଜର ହବ, ଜର ହେଇକି ପୁରା ଏକ ଯୋଉ ରକ୍ତ ହେଇଥିବ, ଏଇ ଯୋଉ ସୋରିଷ ତେଲଟା ବି ହେଇଯିବ, ସେ ପୁରା ରକ୍ତ ଭଳିଆ ବାହାରିବ ଆଉ କଣ।
ଇଏ ଗୋଟେ ତାମସା ଭିଡିଓଟା କାହିଁକି ଚଲେଇଯିବେ?
ନା, ମୁଁ ତାର ଥଣ୍ଡା ହେଇଥିଲା, ରସୁଣ ମାଳ ପକେଇଥିଲି।
ଥଣ୍ଡା ଭଲ ହେଇଯିବ ନା ଆଉ। ଆଉ ଇଏ ଯୋଉ ଆର ଭଲ ମଣିଷଟା, ଇଏ କଣ ଜର ରୋଗ ହଉଛି? ଦିନଟି ସାରା ଖାଉନି, ରାତିରେ ଅନେକ ହାଲୋ, ହଁ।
ଲୁହ ଗଡଉଛି।
ହାଲୋ ହାଲୋ।
ଲୁହ ଗଡଉଛି।
ହଁ, ଆସିବନି, କାଲି ଆସିବ।
କାହାକୁ କହୁଛୁ? ଏଇ।
ଏବେ ଆଇବ ସିଏ।
ବେକାରିଆ କଥା କହନା।
ଏଇ, କଣ କରୁଛୁ ନିନି, କଣ କରୁଛୁ?
ସେ କୁଆଡ଼େ ଆଇବ? ସେ କଣ ଆଇବନି, କଣ ମନା କଲା?
ଆଇପାରିବ, 2 ମିନିଟ୍ ଅପେକ୍ଷା କରୁନୁ।
2 ମିନିଟ୍।
ସେ ଜଣେ ଗୁପଚୁପ ଖାଇକି ତାଙ୍କ ଘରକୁ ଯିବ।
ହାଁ?
ଗୁପଚୁପ ଖାଇକି ତାଙ୍କ ଘରକୁ ଯିବ ଭାରି, ଗୁପଚୁପ ଖାଇକି।
ଯାଉ ସେ ନ ଆଇଲେ ଢୋ, କିଏ ନ ଆଇଲେ ମୋ ଢୋ।
ଆଉ ଗୋଟେ କାମ କରିବ, ଆଉ କଣ କହିଲୁ, ଆଉ ଗୋଟେ ମତେ ମନେ ପଇଲାନି। ଚାହା ହାଣ୍ଡି ହେନ୍ତି ବଇଥିବ, 2 ସେକେଣ୍ଡ କେ ଥରେ ଗୋଟେ ଗୋଟେ ଚାହା।
Ready, thank you, hands up.
Hands up ନା ହ୍ୟାଣ୍ଡସେକ୍?
ଯାଉ।
Hands up.
ଯାଉ, ଏମିତିଆ ଦିଦି କୋଟିରେ ଗୋଟିଏ, ମାନେ ବହୁତ ବଢିଆ ବଢିଆ ସଜେସନ ଦଉଛି ହେଲା ମୋ ପାଇଁ। ଖାସ କରି।
ଲସି ପିଇବୁନୁ, ଲସି ପିଇବୁନୁ।
ଆଉ କଣ ପିଇବି?
ନାଇଁ।
ଥଣ୍ଡା ହେଇଯିବ ପୁଣି।
ଏ ପାଣି ହେଲା ମୋର ମେନ୍ ପଏଣ୍ଟ।
ପେଟ ଗରମ ହବ।
ହେଲା ଏ
ଫ୍ରିଜ ପାଣି ଖାଲି ବାହାର କରିକି ଫ୍ରିଜ ପାଣି ପିଉଥିବ। ଆଉ ଚାହାରୁ ଗୋଟେ ଗୋଟେ କପ୍ ପିଉଥିବ।
Okay, ready.
ହେଲା।
ରେଡି ତ ମାଲିକ? ଆକୁ କଣ ଦେବି କହ?
ଆକୁ?
ହଁ।
ଆକୁ ଦୁଇ ଚାପୁଡ଼ା।
ତ ଦେଖ ସାଙ୍ଗମାନେ, ମୁଁ କହିଲି ମୋ ପେଟ ଗରମ ହେଇଯାଇଛି, ମୋ ପରିସ୍ରା ବ୍ଲଡ ଲେଖା ହଉଛି। ମୋତେ ବହୁତ ଭଲ ସଜେସନ ଦେଲା କି ଏଇଆ କର, ଭଲ ହେଇଯିବ। ଆକ୍ଚୁଆଲି ମୋ ବାପା ଏସବୁ ସଜେସନ ଦେଇଥିଲେ। ମୁଁ ଯଦି କହିଦେବି ମୋ ପେଟ ଗରମ, ମାନେ ଗୁଡ଼ାଏ ପଇଡ଼ ଆଣିକି, ମାନେ ମିନିମମ୍ 20-30ଟା ଆଣି ଥୋଇଦେବେ।
ପଇଡ଼ ତୋତେ କାମ ଦବନି ନା।
ଟ୍ରକ୍।
ହଁ, ଟ୍ରକ୍ ଏ ନା, ଯଦି ମୁଁ କହିଦେବି କି ମୋ ପେଟ ଗରମ ହେଇଯାଇଛି, ଏମିତି ପରିସ୍ରା ହଉଛି, 20-30ଟା ସନ୍ଧ୍ୟା ବେଳକୁ ରେଡି କରିଦେଇଥିବେ ପଇଡ଼।
ତୁ ପଇଡ଼ ପିଇକି ରହିଯିବୁ।
ଏଁ?
ପୁରା ମାନିକି, ପୁରା ବାପା କଥା ମା କଥା କେତେ ମାନୁଥିଲୁ ତୁ। ଆମେ ଯଦି ମୁଁ ଯଦି କହିବି ନା ପଇଡ଼ ପାଣି କଥା, ମୋ କଥା ଶୁଣିକି ସାଙ୍ଗେ ସାଙ୍ଗେ ଗାଡ଼ି ଆଣି ନେଇକି ଯିବୁ ପଇଡ଼ ପାଇଁ।
ମୁଁ ତ ପିଏନି, କିନ୍ତୁ ମୋ ବାପା ଜବରଦସ୍ତି ସକାଳୁ ଉଠେଇକି ହାଣିକି ଦିଅନ୍ତି ହେଲା। ଇଏ କଣ ସଜେସନ ବାହାର କରୁଛି କହୁନୁ? 10 ଥର ଦିନକୁ ଫୋନ ଏବେ ପୁଣି କରିବ ଦେଖ, ଏବେ ପୁଣି କରିବ, ଏବେ ପୁଣି କଲେ ଏବେ କେମିତି ଗାଳି ଶୁଣିବ ଦେଖ।
ତୋର ତ ଗୋଟେ ଗୀତ ରଖିଛୁ।
କାଇଁ ହଉ, ର ର, ୟାକୁ ମାଡ଼ଟା ହେଲାନି ତ।
ମାଡ଼, ସେ ଫୋନଟା ଦେ ଇଆଡ଼େ।
ନାଇଁ, ୟାର କଣ ଫୋନ ଆଉନି?
ନା, ସେ ଫୋନଟା ଏଇନା ଦବ, ଫୋନ ଦେ।
ଫୋନଟା ଦବ, ଖାଲି ମତେ ଆଗ ମାରିବାକୁ ଜାଣୁଛି ନେନି।
ଫୋନଟା ଇଆଡ଼େ ମୁଁ ଧରିଛି।
କଥା ହବୁ ନା? ୟା ତାହେଲେ କଥା ହବୁନୁ, ମତେ ମାରୁଛି ହେଲା, ବୁଝିଲୁ?
ସେ ମେଲି ହେଲେ ଗୀତ ଦଉଛି।
ତୁ କାଇଁ ଭିଡିଓଟା ବନଉଛୁ ରେ?
ଦେଖରେ ପୁଅ।
ଏଟା ସବୁ ମୋର।
ଏଇ ଇଆଡ଼େ ନେ।
ସେ ଚାଲ।
କୋଉଥିରେ ଦେବି ଗିନା?
କଣ?
କୋଉ ଗିନାରେ ପିଇବୁ?
ଗିନାରେ ଦଉନୁ, ସେଇ ଛୋଟିଆ ଗିନାଟା ଦଉନୁ।
ଚିଙ୍ଗଡ଼ି କାନ୍ଦିରି ଏ ବାବା ଏ ଓ ଲ ଲ ଲ ଲ ଲ ଲ, ଚାଲି ପାରୁନୁ, ଚାଲି ପାରୁନୁ, ଚାଲି ପାରୁନୁ। ଜବରେ ଭିଡ଼ି ଦେଇଥିବ ଆଉ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି ତ। ହାଁ।
ମଟନ ଖାଇକି ଆଇଛୁ ବୋଧେ।
ହଁ, ଚିକେନ ମଟନ ସଂକ୍ରାନ୍ତିରେ ନା।
ସଂକ୍ରାନ୍ତିରେ ଭିଡ଼ି ଦେଇଥିବୁ ତୋର।
ହଁ, ଦେଇଥିଲୁ ଦେଇଥିଲୁ, ଗୋଟେ ସଙ୍କିଟା ଚିପି ଦେବି ଯେ।
ଚିକେନ ମଟନ ସବୁ ଭିଡ଼ିଥିବୁ।
ହୁଁ, ଓ ମାମା, ଏ ଚିଙ୍ଗୁଡ଼ି। ତ ଚାଲ, ଛତୁ ଆଣି ଦେଇଥିଲ, ରୋଷେଇ କର, ଚା ଟିକେ ବସେଇଲୁ। ତ ଚାଲ ସାଙ୍ଗମାନେ, ଆଉ ବ୍ଲଗ୍ ଲଙ୍ଗ କରୁନି ମୁଁ, ଡେରି ହେଇଗଲା ଆଜି ଟିକେ, ବ୍ଲଗ୍ ବେଶୀ ଭଲ ହେଇନି। ତ ଏଇ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ମୁଁ ବ୍ଲଗ୍ ଏଣ୍ଡ କରିବି, ପୁଣି ବାହାରିକି ଯିବି ମୋ ସାଙ୍ଗ ପାଖକୁ ଆମର ରାତିର କ୍ୟାମ୍ପ ପାଇଁ। କ'ଣ କେମିତି ପ୍ଲାନ୍ ହେବ, ମୁଁ ଖାଲି ଚାହା ପିଇ ଦେଇକି ଫଟାଫଟ ବାହାରିକି ଏଇନେ ଯିବି। ଆମଟି ଛତୁ ଆଣିଛି, ପଇସା ଦେ, ପଇସା ଦେ, ପଇସା ଦେ, ବିଲ୍ଟା କର। ହେଁ, ଭୂତ ଖୋଜି ଆସିବୁ? ହେଁ।
ଭୂତ ବା ସତରେ ଲାଗି।
ପଇସାଟା ଦେଉନୁ।
ଏରା ପାଣି ପକା ତ କେମିତି ଲାଗୁଛି?
ଆରେ, ମୁଁ କ'ଣ ଜାଣିଛି? ସେଠି ଥିଲା, ମୁଁ ନେଇ ଆଇଲି 300 ଟଙ୍କା କିଲୋ।
200 ଟଙ୍କା।
କିଲେ ହେଇନଥିବ।
ନାଇଁ ପରା।
ଅଧା ତ ଆଣିଛି।
ପାଣି ସେଥିରେ ଭାରି ହେଇଯାଇଥିବ ବେଶୀ ନା।
ଆଉ ମୁଁ କ'ଣ ଜାଣିଛି କି ଏତେ ସବୁ? ମୁଁ ଜାଣିଛି କି?
ମୁଁ ତ ଶାଶୁ।
ତ ଚାଲ ସାଙ୍ଗମାନେ, ବ୍ଲଗ୍ ଲଙ୍ଗ କରୁନି, ଏଣ୍ଡ କରିଦେଉଛି, କାରଣ ମୁଁ ଏଇନେ ଫଟାଫଟ ଚାହା ପିକା। ଓ ନିନି, ନିନି, ଆବା ଟିକେ ଦେଖୁନୁ, ଆବା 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 ଆବା। ତ ଚାଲ, ଆଉ ଏ କ'ଣ, ତ ଚାଲ, ବ୍ଲଗ୍ ଲଙ୍ଗ କରୁନି, ଏଣ୍ଡ କରିଦେଉଛି। ତ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଜି 100+ ଦେଖିବାକୁ ଏଇନେ ମୁଁ ଯାଉଛି, ଦେଖିବା କ'ଣ ହେଉଛି। ତ ବାକି ଆଜି କ୍ୟାମ୍ପ ପଡ଼ିବ କି ନାହିଁ ମୁଁ ବି କନଫ୍ୟୁଜ୍, ତ ଗଲା ପରେ ଜଣାପଡ଼ିବ। ମୁଁ ଏଇନେ ରଖୁଛି, ଏଣ୍ଡ କରୁଛି, ବାଏ।